ଜିଲ୍ଲାପାଳ ହେବେ ତ ଏମିତି, କେତେବେଳେ ଚାଷୀ ବେଶରେ ଧାନମଣ୍ଡି ଉପରେ ଚଢ଼ାଉ କରିବା ତ କେତେବେଳେ ରାତି ଅଧରେ ଡାକ୍ତରଖାନା ଉପରେ ଚଢ଼ାଉ କରିବା। ଆମେ କହୁଛୁ ଭଦ୍ରକ ଜିଲ୍ଲାପାଳ ଦିଲୀପ କୁମାର ରାଉତରାୟଙ୍କ କଥା। ତାଙ୍କୁ ନେଇ ସାରା ଜିଲ୍ଲାରେ ଚର୍ଚ୍ଚା ଲାଗି ରହିଥିବା ବେଳେ ଆଜି ଆଉ ଏକ ପଦକ୍ଷେପ ନେଇଛନ୍ତି। ଭଣ୍ଡାରୀପୋଖରୀ ବ୍ଲକରୁ ଜନଶୁଣାଣି ସାରି ଦିନ 1 ବେଳେ ଉଦୁଉଦିଆ ଖରାରେ ପହଞ୍ଚିଥିଲେ ରହଣିଆ ସରକାରୀ ଉଚ୍ଚ ବିଦ୍ୟାଳୟରେ। ସେଠାରେ ପରିବେଶ ଦେଖି ହୋଇଥିଲେ କାବା। ଶିକ୍ଷକଙ୍କ ଖାମଖିଆଲି କରି ଗେଟ୍ରେ ଚାବି ପଡ଼ିଥିବାରୁ 10 ମିନିଟ୍ କାଳ ଜିଲ୍ଲାପାଳଙ୍କ ଅପେକ୍ଷା କରିବାକୁ ପଡ଼ିଥିଲା। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଉପସ୍ଥିତ ନଥିବାରୁ ବିରକ୍ତି ପ୍ରକାଶ କରିବା ସହିତ ସହକାରୀ ଶିକ୍ଷକମାନଙ୍କୁ ତାଗିଦ କରିଥିଲେ। ଛାତ୍ରଛାତ୍ରୀମାନଙ୍କୁ ମଧ୍ୟାହ୍ନ ଭୋଜନ ମେନୁ ବିଷୟରେ ପଚାରିବା ସହିତ ପାଠପଢ଼ା ବିଷୟରେ ପଚାରିଥିଲେ। ସମସ୍ତ ଶିକ୍ଷକ ଉପସ୍ଥିତ ନଥିବାରୁ ଉପସ୍ଥାନ ଖାତା ମଧ୍ୟ ଯାଞ୍ଚ କରିଥିଲେ। ଶିକ୍ଷକମାନଙ୍କ ଅନୁପସ୍ଥିତିକୁ ଦେଖି ଅସନ୍ତୋଷ ପ୍ରକାଶ କରିଥିଲେ। ଶ୍ରେଣୀଗୃହରେ ପିଲାମାନଙ୍କୁ ପାଠ ପଚାରିଥିଲେ। ଭଦ୍ରକରୁ ଦୁର୍ଗାଶଙ୍କର ବିଶ୍ୱାଳଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।